ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଚାକିରି ବିକ୍ରି ପ୍ରତିବାଦରେ ଶୁକ୍ରବାର ଅପରାହ୍ନ ଦିଗପହଣ୍ଡି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଦୃଢ଼ ପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ଆହ୍ୱାନ କ୍ରମେ ସାରା ଓଡ଼ିଶାର ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଚାଲିଥିବା ବିକ୍ଷୋଭ ପରିପ୍ରେକ୍ଷୀରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଯୁବ ମୋର୍ଚ୍ଚା ତରଫରୁ ସ୍ଥାନୀୟ ବସଷ୍ଟାଣ୍ଡରୁ ପୁଞ୍ଜିକୟା ଛକ ପର୍ଯ୍ୟନ୍ତ ଦଳୀୟ କର୍ମୀମାନେ ଏକ ବିଶାଳ ପଦଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କ ଷ୍ଟାଫ୍ ସିଲେକ୍ସନ କମିଶନର କ୍ଷେତ୍ରରେ ହୋଇଥିବା ବ୍ୟାପକ ଦୁର୍ନୀତି ବିରୋଧରେ ବିଭିନ୍ନ ପ୍ରକାର ନାରାବାଜି ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଗତ କିଛି ଦିନ ତଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ସଦସ୍ୟଙ୍କ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପିଏସ୍ ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ମେଧା ପରିବର୍ତ୍ତେ ଟଙ୍କା କାରବାର ଦ୍ୱାରା ଚାକିରି କରାଇଦେବା ନାଁରେ କିଭଳି ଭାବେ କୋଟି କୋଟି ଟଙ୍କା ଲୁଟିଥିଲେ, ତାହା ସାମ୍ନାକୁ ଆସିଥିଲା। ଭିଜିଲାନ୍ସ ଚଢ଼ାଉ ବେଳେ ମେଧା ପରିବର୍ତ୍ତେ ଟଙ୍କା କାରବାର ଦ୍ୱାରା ରାଜ୍ୟ ସରକାର ଷ୍ଟାଫ୍ ସିଲେକ୍ସନ କମିଶନର କାମ କରୁଛି, ସେ ନେଇ ମହାଦୁର୍ନୀତି ସାମ୍ନାକୁ ଆସିଥିଲା। ଏହିପରି ରାଜ୍ୟରେ ସମସ୍ତ ନେତା ଏହି ଦୁର୍ନୀତିରେ ସାମିଲ ହୋଇଥିବା ବେଳେ ରାଜ୍ୟରେ ଅଧିକ ଦୁର୍ନୀତି ହେଉଛି ବୋଲି ଯୁବମୋର୍ଚ୍ଚା ଦାବି କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଅଭିଯୋଗ କରୁଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ, ନଗର ସଭାପତି ଭବାନୀ ଶଙ୍କର ପଣ୍ଡା, ଜିଲ୍ଲା ଉପସଭାପତି ପରେଶ ଚନ୍ଦ୍ର ରଥ, ନଗର ସାଧାରଣ ସମ୍ପାଦକ ପ୍ରଶାନ୍ତ ପୂଜାରୀ, ବାପି ପ୍ରଧାନ, ଟୁନା ଚୌଧୁରୀ, ସୀମା ସାସମଲ, ଜିଲ୍ଲା ପରିଷଦ ଗଦାଧର ସ୍ୱାଇଁ, ଫକୀର ବେହେରା, ସିଦ୍ଧାର୍ଥ ପଣ୍ଡା, ଆକାଶ ଗୌଡ଼, ମହେନ୍ଦ୍ର ସାହୁ, ସିଏଚ୍ ହରିକୃଷ୍ଣ, ସହଦେବ ସେଠୀ, ଗଣେଶ ଜେନା, ହର୍ଷ ପଣ୍ଡା, ଭାଗୀରଥି ଚୌଧୁରୀ, ଉଗ୍ରସେନ ସାସମଲ ପ୍ରମୁଖ ବହୁ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।